सेम भाषा, सेम बातें, सेम आरोप। ये कोई कोइंसिडेंस नहीं है, बल्कि एक कोऑर्डिनेटेड अटैक है। खाली सारा दोष मुझ पर ही क्यों मढ़ा जा रहा है?
ପ୍ରବଳ ଚର୍ଚ୍ଚାରେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ରାଘବ୍ ଚଡ୍ଡା। ପାର୍ଟିକୁ ଧୋକା ଦେଇଛନ୍ତି ରାଘବ୍, ଧରା ପଡ଼ିଗଲା ଅସଲ କାରଣ। ବିଜେପିକୁ ଡରୁଛନ୍ତି ପୂର୍ବତନ ଆପ୍ ଉପନେତା, ପୋଲ୍ ଖୋଲିଦେଲେ ସଞ୍ଜୟଙ୍କ ସହ ଅନେକ। ମୋଦି ଶାହାଙ୍କ ଇଡି, ସିବିଆଇ ଆଉ କିଛି ଗୁଣ୍ଡା ଏଜେନ୍ସି ପାଇଁ ଭୟଭୀତ ରାଘବ୍। ବିଜେପି ନେତାଙ୍କ ସହ ଫଟୋ ହେଉଛି ଭାଇରାଲ, ସନ୍ଦେହରେ ସାଧାରଣ ଜନତା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ତୃଣମୂଳ କଂଗ୍ରେସ ଓ ବିରୋଧୀ ଦଳଗୁଡ଼ିକ ନିର୍ବାଚନ କମିଶନ ବିରୁଦ୍ଧରେ ଯେତେବେଳେ ସ୍ୱର ଉଠାଉଥିଲେ, ସେତେବେଳେ ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସାଂସଦ ରାଘବ୍ ଚଡ୍ଡା ନୀରବ ଥିଲେ ବୋଲି। ତେବେ ରାଘବ୍ ଚଡ୍ଡାଙ୍କୁ ନେଇ ଏବେ ରାଜନୈତିକ ତର୍କ ବିତର୍କ ବଢ଼ିଯାଇଛି। କେତେକ ନେତା ତାଙ୍କୁ ବିଜେପି ଓ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଡରୁଛନ୍ତି ବୋଲି ଅଭିଯୋଗ କରୁଥିବା ବେଳେ ଅନେକ ଲୋକ ରାଘବ୍ ଚଡ୍ଡାଙ୍କୁ ସାଧାରଣ ଜନତାଙ୍କ ନେତା ବୋଲି କହୁଛନ୍ତି। ତେବେ ଏହାକୁ ନେଇ ରାଘବ୍ ଚଡ୍ଡା ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ଯେ ପ୍ରକୃତରେ ସେ କ'ଣ କରୁଥିଲେ ଆଉ ଆମ୍ ଆଦମୀ ପାର୍ଟି ତାଙ୍କୁ କାହିଁକି ହଟେଇ ଦେଇଛି। ତୃଣମୂଳ କଂଗ୍ରେସର କିଛି ନେତା ଅଭିଯୋଗ କରିଛନ୍ତି ଯେ ନିର୍ବାଚନ କମିଶନ ବିରୋଧରେ ଅଣାଯାଇଥିବା ଇମ୍ପିଚମେଣ୍ଟ ମୋସନର ରାଘବ୍ ଚଡ୍ଡା ସାଇନ୍ କରିବାକୁ ମନା କରିଥିଲେ। ସେମାନଙ୍କ କଥାରେ ଦେଶର ଲୋକତନ୍ତ୍ର ଓ ସମ୍ବିଧାନ ଉପରେ ବଡ଼ ସଙ୍କଟ ଆସିଥିବା ସମୟରେ ବିରୋଧୀ ଦଳଗୁଡ଼ିକୁ ଏକତାବଦ୍ଧ ହୋଇ ଆଗକୁ ଆସିବା ଆବଶ୍ୟକ। ତେବେ ଏହି ଅଭିଯୋଗକୁ ରାଘବ୍ ଚଡ୍ଡା ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ବିରୋଧରେ ଏକ ସ୍କ୍ରିପ୍ଟେଡ୍ କ୍ୟାମ୍ପେନ୍ କରାଯାଇଛି। ତାଙ୍କ କହିବା ମୁତାବକ କେହି ମଧ୍ୟ ଆପ୍ ପକ୍ଷରୁ ତାଙ୍କୁ ଏହି ମୋସନରେ ସାଇନ୍ କରିବାକୁ ଔପଚାରିକ କିମ୍ବା ଅନୌପଚାରିକ ଭାବରେ କହିନଥିଲେ।
सेम भाषा, सेम बातें, सेम आरोप। ये कोई कोइंसिडेंस नहीं है, बल्कि एक कोऑर्डिनेटेड अटैक है कि राघव चड्ढा ने चीफ इलेक्शन कमिश्नर के इंपीचमेंट मोशन पर, यानी कि मुख्य चुनाव आयुक्त को हटाने वाली जो याचिका थी, उस पर साइन करने से मना कर दिया। दूसरा सफेद झूठ, ना मुझे आम आदमी पार्टी के किसी भी नेता ने इस मोशन पर साइन करने के लिए कहा, ना औपचारिक तौर पर कहा, ना अनौपचारिक तौर पर कहा।
ରାଘବ ଚଡ୍ଡା କହିଛନ୍ତି ଯେ ରାଜ୍ୟସଭାରେ ଆପ୍ର ମୋଟ 10 ଜଣ ସାଂସଦ ରହିଛନ୍ତି ଓ ସେମାନଙ୍କ ମଧ୍ୟରୁ ଅନେକ ମଧ୍ୟ ଏହି ମୋସନରେ ସାଇନ୍ କରିନଥିଲେ। ତେଣୁ ସମସ୍ତ ଦୋଷ କେବଳ ତାଙ୍କ ଉପରେ ଦେବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାର୍ଲାମେଣ୍ଟକୁ ସେ ଗଣ୍ଡଗୋଳ କିମ୍ବା ହୋ ହାଲ୍ଲା ଭଙ୍ଗାରୁଜା କରିବା ପାଇଁ ଆସିନଥିଲେ ବା ହଙ୍ଗାମା କରିବା ପାଇଁ ଆସିନଥିଲେ, ବରଂ ଲୋକଙ୍କ ସମସ୍ୟା ଉଠାଇବା ସହିତ ସେ ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କୁ ଦାବି କରିବା ପାଇଁ ସ୍ୱର ଉଠାଇବା ପାଇଁ ଆସିଥିଲେ, ଯାହା ସେ ନୀତିଦିନ କରୁଥିଲେ ବୋଲି ସାଧାରଣ ଜନତା ମଧ୍ୟ ମତ ରଖୁଛନ୍ତି।
और आम आदमी पार्टी के राज्यसभा में कुल 10 सांसद हैं, जिनमें से 6 या 7 सांसदों ने इस मोशन पर खुद ही साइन नहीं किया, तो भला इसमें मेरी क्या गलती? खाली सारा दोष मुझ पर ही क्यों मढ़ा जा रहा है? और इस मोशन के लिए राज्यसभा में कुल 50 सिग्नेचर चाहिए होते हैं, यानी कि 105 विपक्षी सांसदों में से मात्र 50 सिग्नेचर से ये याचिका पूरी हो जाती, तो इतना शोर क्यों? पहली बात मैं बता दूं कि मैं पार्लियामेंट में शोर मचाने, चीखने, चिल्लाने, माइक तोड़ने या गाली देने नहीं गया। मैं वहां पर जनता के मुद्दे उठाने गया हूं, लोगों की बात करने गया हूं। और मैंने कौन सा मुद्दा नहीं उठाया?
ଜିଏସଟି, ଇନକମ୍ ଟ୍ୟାକ୍ସ, ବେରୋଜଗାରୀ, ବଜାର ଦର ମହଙ୍ଗା, ଦିଲ୍ଲୀରେ ବାତାବରଣ ପ୍ରଦୂଷଣଠୁ ଆରମ୍ଭ କରି ପଞ୍ଜାବର ପାଣି ସମସ୍ୟା ଓ ପବ୍ଲିକ ହେଲ୍ଥ କେୟାର ଭଳି ଅନେକ ମୁଦ୍ଦା ସେ ପାର୍ଲାମେଣ୍ଟରେ ଉଠାଇଥିବା ବେଳେ ଡେଲିଭରି ବୟଠୁ ଆରମ୍ଭ କରି ଏୟାରପୋର୍ଟରେ ମହଙ୍ଗା ଦର, ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ପପକର୍ଣ୍ଣ, କୁରକୁରେ ଭଳି ସାମାନ୍ୟ ଜିନିଷରେ ଜିଏସଟି ଏବଂ ସରକାରଙ୍କର ଜନମାରଣ ନୀତିକୁ ବିରୋଧ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ସମୟରେ ସେ ଲୋକଙ୍କର ପ୍ରିୟପାତ୍ର ହୋଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଅନେକ ଲୋକ ତାଙ୍କୁ ପ୍ରଶଂସା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହା ସହ ରାଘବ ଚଡ୍ଡା କହିଛନ୍ତି ଯେ ତାଙ୍କ ବିରୋଧରେ ଯେତେ ଅଭିଯୋଗ ଆସୁଛି, ସେଗୁଡ଼ିକ ସବୁ ଭୁଲ ଓ ପ୍ରମାଣ ନଥିବା ଅଭିଯୋଗ। ସତ୍ୟକୁ ସାମ୍ନା କରିବା ପାଇଁ ସେମାନଙ୍କ ପାଖରେ ସତ୍ସାହସ ରଖିବା ଆବଶ୍ୟକ। ଖୁବ୍ ଶୀଘ୍ର ଏସବୁ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିବ। ଜନସାଧାରଣଙ୍କୁ ମଧ୍ୟ ପ୍ରକୃତ ଉତ୍ତର ମିଳିବ। ରାଘବ ଚଡ୍ଡାଙ୍କ ବିରୋଧରେ ଆସିଥିବା ଅଭିଯୋଗ ଓ ତାଙ୍କ ପକ୍ଷରୁ ଦିଆଯାଇଥିବା ସ୍ପଷ୍ଟୀକରଣକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
मैंने जीएसटी से लेकर इनकम टैक्स की बात करी, पंजाब के पानी से लेकर दिल्ली की हवा का मुद्दा उठाया, हमारे सरकारी स्कूलों की हालत से लेकर कैसे पब्लिक हेल्थ केयर इंस्टीट्यूशंस को मजबूत किया जाए, इंडियन रेलवेज में जो पैसेंजर्स ट्रैवल करते हैं उनकी समस्याएं रखी, यहां तक कि मेंस्ट्रुअल हेल्थ, एक ऐसा मुद्दा जिसके बारे में लोग बात करने से कतराते हैं, वो बातें तक रखी, बेरोजगारी से लेकर महंगाई तक तमाम मुद्दे उठाए। आप मेरे 4 साल का पार्लियामेंट का ट्रैक रिकॉर्ड उठाकर देख लीजिए। और मैं पार्लियामेंट में इंपैक्ट क्रिएट करने गया हूं, मैं पार्लियामेंट में रकस क्रिएट करने नहीं गया।
ଆଗାମୀ ଦିନରେ ଏହି ବିବାଦ କେଉଁ ଦିଗକୁ ଯିବ, ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ରାଘବ ଚଡ୍ଡାଙ୍କୁ ନେଇ ତାଙ୍କ ଦଳର ସାଂସଦ ଏବଂ ବିରୋଧୀ ଅନେକ ନେତା ନେତ୍ରୀ ସମସ୍ତେ ରାଘବ ଚଡ୍ଡାଙ୍କୁ ଦୋଷୀ ସାବ୍ୟସ୍ତ କରୁଥିବା ବେଳେ ଅନେକ ଲୋକ କହୁଛନ୍ତି ଯେ ପ୍ରକୃତରେ ରାଘବ ଚଡ୍ଡା ବିଜେପିର ଏଜେଣ୍ଟ ସାଜିଥିଲେ ଏବଂ ବିଜେପି ବିରୁଦ୍ଧରେ କୌଣସି କଥା ଉଠାଉନଥିଲେ ବା ଏପଷ୍ଟିନ୍ ଫାଇଲ୍ ଠାରୁ ଆରମ୍ଭ କରି ଭୋଟ ଚୋର ବୋଲି ମୋଦିଙ୍କୁ ଟାର୍ଗେଟ କରି କହୁନଥିଲେ, ଟେବୁଲ ବାଡ଼ଉନଥିଲେ, ଭଙ୍ଗାରୁଜା କରୁନଥିଲେ। ସେଥିପାଇଁ ଆମ୍ ଆଦମୀ ପାର୍ଟି ତାଙ୍କୁ ବିରୋଧ କରିଛି। ଯେତେବେଳେ ଅରବିନ୍ଦ କେଜରିୱାଲ ଏବଂ ଆପ୍ର ଅନେକ ନେତାଙ୍କୁ ଜେଲ୍ ହାଜତ ଭିତରକୁ ପଠାଇ ଦିଆଯାଇଥିଲା, ଇଡି ସିବିଆଇର ଚଢ଼ଉ ଚାଲିଥିଲା, ସେତେବେଳେ ମଧ୍ୟ ରାଘବ ଚଡ୍ଡା କିଛି ନ କହି ଚୁପଚାପ ରହି ଲଣ୍ଡନରେ ବୁଲୁଥିଲେ। ସେଥିପାଇଁ ଆମ୍ ଆଦମୀ ପାର୍ଟି ଅନେକ ସମୟ ଦେବା ପରେ ମଧ୍ୟ ଯେତେବେଳେ ରାଘବ ଚଡ୍ଡା ନିଜ ପାର୍ଟି ପାଇଁ କାମ ନ କରି ଆଣ୍ଟି ପାର୍ଟି ଆକ୍ଟିଭିଟି କରୁଥିଲେ, ସେତେବେଳେ ତାଙ୍କୁ ଏଭଳି ଦଣ୍ଡ ଦେଇଛନ୍ତି ବା କିଛି ଶିକ୍ଷା ଦେଇଛନ୍ତି ବୋଲି କୁହାଯାଉଛି। ତ ଅନ୍ୟପଟେ ବିଜେପି ନେତାଙ୍କ ସହିତ ରାଘବ ଚଡ୍ଡାଙ୍କର ଫଟୋ ଭାଇରାଲ ହେଉଥିବାରୁ ଅନେକ ଲୋକ କହୁଛନ୍ତି ଯେ ଖୁବ୍ ଶୀଘ୍ର ସେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯୋଗ ଦେଇପାରନ୍ତି ବା ଭିତିରିଆ ଏଜେଣ୍ଟ ଭାବରେ କାମ କରୁଥିଲେ। ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟିକୁ ଦମନ କରିବା ପାଇଁ ପଞ୍ଜାବର ମୁଖ୍ୟ ନାୟକ ପାଲଟି ପାରନ୍ତି ରାଘବ ଚଡ୍ଡା, ଯାହାଙ୍କୁ ବିଜେପି କା ନେତା ଭାବରେ ବ୍ୟବହାର କରିପାରେ ବା ରାହୁଲ ଗାନ୍ଧୀଙ୍କର ବା କଂଗ୍ରେସ ଦଳର ଇଏ ଏକ ସ୍ୱତନ୍ତ୍ର ରଣନୀତି ହୋଇଥାଇପାରେ ବା ଅଖିଳେଶ ଯାଦବଙ୍କର ଏଥିରେ କୌଣସି ହାତ ଥାଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଗକୁ ଆମେ ଆହୁରି ଚର୍ଚ୍ଚା ନିଶ୍ଚୟ କରିବୁ। ତେବେ ଆପଣମାନଙ୍କର ଏ ପ୍ରସଙ୍ଗକୁ ନେଇ ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,